ସବୁ ଅଛି, ସାଚୁରେସନ୍ ଠିକ୍ ଅଛି, ଓଜନ ଠିକ୍ ଅଛି, ସୁଗାର ବି ଠିକ୍ ଅଛି, ବିପି ଟିକେ ବଢ଼ିକି ଅଛି। ସେ ସାର୍ ଆପଣଙ୍କୁ ଏବେ ମେଡ଼ିସିନ ସେଇଠି ଦେବେ ହେଲା, ଦେଖିଲା ପରେ। ଆପଣ ସେଇଠି ଯାଇ ୱେଟ୍ କରିବେ।
ଆମ ଫୋନ୍ ନମ୍ବର ଫୋନ୍ ନମ୍ବର ଦଉନ।
ଆଜ୍ଞା। କହୁନାହାନ୍ତି, ମନେ ଅଛି ତ?
ହଁ।
ହଁ, କୁହନ୍ତୁ।
9 4 7
ଆଜ୍ଞା। 4 7 ଆଜ୍ଞା।
5 00 25।
ଆଜ୍ଞା। ହଉ, thank you. ଏଇ ସେଇଠି ବସନ୍ତୁ ଆପଣ, ସେଠି ବାବା ବସୁଛନ୍ତି, ସେଠି ଯୋଉ ଚେୟାର ପଡ଼ିଛି ସେଠି ବସନ୍ତୁ।
କପି ଦେଖିଲୁ ଯେ ଆମର।
ଆଜ୍ଞା, ବସୁନାହାନ୍ତି। ମାଉସୀ, ବୟସ କେତେ?
ହ୍ୟାଲୋ, କୋଉଠି? ଆରେ, ବ୍ଲଡ଼ ଦିଆଯାଉଛି, ଆସେ। ହ୍ୟାଲୋ, ବ୍ଲଡ଼ ଦିଆଯାଉଛି ତାରିଣୀ ମନ୍ଦିର ନିହାଲ ପ୍ରସାଦ।
ମୁଁ ଆଜି ବ୍ଲଡ଼ ଦେଇଛି ଗୋଟେ ୟୁନିଟ୍ ଆଉ ଆଜି ବହୁତ ଖୁସି ଅଛି। ଏଇଟା ଆମ ମା ତାରିଣୀଙ୍କ ପୀଠ ମହୁଲିଆଠାରେ ଏକ ସମର୍ପଣ ସେବା ସଂଗଠନ ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା, ଆଉ ଯେଉଁଥିରେ କି ଆମର 35 ୟୁନିଟ୍ ପାଖାପାଖି ବ୍ଲଡ଼ କଲେକ୍ସନ୍ ହେଇଛି ଆଉ 200ରୁ ଅଧିକ ଲୋକମାନଙ୍କର ହେଲ୍ଥ ଚେକଅପ୍ ହେଇଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଚେକଅପ୍ ହେଇଛି ଆଉ ବହୁତ ସାରା ଡିଜିଜ୍ର ଟ୍ରିଟମେଣ୍ଟ କରିଛୁ ଆମେ, ଯେଉଁଥିରେ କି ଲୋକମାନଙ୍କର ଗୋଡ଼ ପେନ୍ ହେଉଛି କି କାହାର ନ୍ୟୁରୋଲୋଜିକାଲ୍ ପେନ୍ ଅଛି କି କ୍ୟାଲସିୟମ୍ କାହାର ଡେଫିସିଟ୍ ଅଛି, ଏସବୁ ଜିନିଷ ଚେକଅପ୍ କରିକି ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶ୍ୱାସନା ଦେଇ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ଯାହାର ପୁରା ଶ୍ରେୟ ସମର୍ପଣ ସେବା ସଂଗଠନକୁ ଯିବ, ଯାହାର କି ମୁଁ ଏକ ଆକ୍ଟିଭ୍ ମେମ୍ବର ଅଟେ। ବ୍ଲଡ଼ ତ ଏମିତି ଡୋନେଟ୍ କଲେ ନିଜର ଯେତିକି ଫାଇଦା ହେବ, ଅନ୍ୟମାନେ ବି ଫାଇଦା ହେବେ। ଅନ୍ୟମାନେ ବି ଫାଇଦା ପାଇବା ସଙ୍ଗେ ସଙ୍ଗେ ପୁଣି ନିଜ ହେଲ୍ଥର ଯେଉଁ ଯାହା ବି ଇସ୍ୟୁ ଅଛି, ସପୋଜ୍ ଆମର ବଡ଼ିରେ କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି କି ଫ୍ୟାଟ୍ର ପରସେଣ୍ଟେଜ୍ ଯଦି ବଢ଼ିକି ରହୁଛି, ସେସବୁ ଗୁଡ଼ାକ ଡିଗ୍ରେଡ଼ ହେବ। ଡିଗ୍ରେଡ଼ ହେଲା ପରେ ପୁଣି ଆମ ବଡ଼ିରେ କିନା ନୂଆ RBC cell ସବୁ ଡେଭଲପ୍ ହେବ, ଯେଉଁଟାକି ଆମ ବଡ଼ି ପାଇଁ ବହୁତ ଭଲ ରହିବ। ଆଉ ଏସବୁ ଜିନିଷରେ କିନା ଲୋକମାନେ ଏଜୁକେଟେଡ଼ ବି ହେବେ। 35 ୟୁନିଟ୍ ବ୍ଲଡ଼ ଡୋନେସନ୍ ହେଇସାରିଲା ପରେ ଏବେ ଆପଣ ଦେଖିପାରୁଥିବେ କି ଆମର ମୁଁ କି ଆଉ ମୋର ଯେତେ ସବୁ ସାନ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ପୁରା ହାପି ଅଛନ୍ତି।
ନମସ୍କାର, ମୁଁ ସମ୍ପାଦକ ସମର୍ପଣ ସେବା ସଂଗଠନ। ଆଜି ଗୋଟିଏ ସୁନ୍ଦର ଆୟୋଜନଟିଏ କରିଥିଲୁ ମା ତାରିଣୀ ମନ୍ଦିର ମହୁଲିଆଠି, ରକ୍ତଦାନ ଶିବିର ତଥା ମାଗଣା ସ୍ୱାସ୍ଥ୍ୟ ଶିବିର। ଏଠି ମଧ୍ୟ ଅନେକ ବ୍ୟକ୍ତିମାନେ ଆସିକି ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିସାରିଲେଣି ଆଉ ମୁଁ ମଧ୍ୟ ରକ୍ତଦାନ କରିଛି। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ଏ ରକ୍ତଦାନ ଶିବିରରେ ସାମିଲ ହୁଅନ୍ତୁ ଆଉ ଯେକୌଣସି ପ୍ରୋଗ୍ରାମ ଆମେ ମଧ୍ୟ ଆଗକୁ ଏଇ ରକ୍ତଦାନ ଶିବିର ଚାଲୁ ରଖିବୁ। ଆପଣମାନେ ଯଦି ଚାହିଁବେ, ଆମ ଅନୁଷ୍ଠାନରେ ଆସି ଯୋଗଦାନ ଦେଇପାରିବେ। ଧନ୍ୟବାଦ।
ମୁଁ doctor Saurabh Rai, blood bank officer, DHH Khordha. ଆଜି ଆମର ରକ୍ତ ଶିବିର ସମ୍ପନ୍ନ ସେବା ସଂଗଠନ ରକ୍ତ ଶିବିର କରିଥିଲେ, ଯେଉଁଥିରେ ଆମେ 32ଟା ରକ୍ତ କଲେକ୍ସନ୍ ହେଲା। ଆଉ ଲୋକଙ୍କୁ ଆଉ ଆଗକୁ ଆସିକି ରକ୍ତଦାନ କରିବା କଥା। ରକ୍ତଦାନ ହେଲା ପୁଣ୍ୟ କାମ ଆଉ ଜୀବନରେ ଆଟଲିଷ୍ଟ ମୁଁ ତ କହିବି ଥରେ ରକ୍ତଦାନ କରିବା କଥା।
885 2811। ସାଇନ୍ କର। ହଁ, ସେମିତି ଉଲ୍ଟା କର।
ଆଉ ଗୋଟେ ସାଇନ୍।
ଦେଖିବା।
ମୋ ସ୍ତ୍ରୀ, ମୋ ପିଲା, ମୋ ସଂସାର।
ଆଜ୍ଞା।
ଏଇ ସୀମିତ ସ୍ୱାର୍ଥରେ ନିଜକୁ ନିୟୋଜିତ କରୁଛ। ଏହାଦ୍ୱାରା କ'ଣ ହେବ? ଆମ ପିଲାମାନଙ୍କର ଭବିଷ୍ୟତ ସେତେ ଭଲ ହେବ। ତେଣୁ ସନାତନ ଧର୍ମର ମୂଳମନ୍ତ୍ର ହେଲା ଭଲ ପାଅ, ସହଯୋଗର ହାତ ବଢ଼ାଅ, ବାପା ମାଆଙ୍କର ସେବା କର। ବାପା ମା ହୁଅନ୍ତି କଳିଯୁଗର ଭଗବାନ। ଆତ୍ମୀୟ ସ୍ୱଜନଙ୍କୁ ସହଯୋଗ କର, ସମସ୍ତଙ୍କ ଦୁଃଖ ସୁଖରେ ଭାଗିଦାର ହୁଅ।
ସମସ୍ତ ଦୁଃଖରେ ନିଜକୁ ନିୟୋଜିତ କର, କିଛି ନାହିଁ। ଆପଣଙ୍କ ପାଖରେ ପଇସା ଥାଉ ନଥାଉ, ଆପଣ ଯାଇକି ତା କଣେ ଗାଁ ଭାଇଚାରା ହିସାବରେ ଯିଏ ପଡ଼ିଯାଇଛି ବିପଦରେ, ଯାଇକି ତା ଦୁଆରେ ପହଞ୍ଚିଯାଅ। ଏ ହେଉଛି ଭଗବାନଙ୍କର ଆଶୀର୍ବାଦ ଏବଂ ସନାତନ ଧର୍ମ ମୂଳମନ୍ତ୍ର। ମୁଁ କାହାକୁ ସାହାଯ୍ୟ ନ କରିପାରେ, କାହାର କ୍ଷତି କରିବାର ଅଧିକାର ମୋର ନାହିଁ। ମୁଁ ଆପଣଙ୍କୁ ସାହାଯ୍ୟ ନ କରିପାରେ, ଆପଣଙ୍କୁ କ୍ଷତି କରିବାର ଅଧିକାର ମୋର ନାହିଁ।
କାହିଁକିନା ସେମାନେ ଜାଣିଛନ୍ତି ଗୋଟେ ବ୍ଲଡ଼ ଦେବେ, ଗୋଟେ ୟୁନିଟ୍ ବ୍ଲଡ଼ ଦେଇକି ଚାରି ଜଣଙ୍କର ଜୀବନ ବଞ୍ଚିଯିବ। ଯେମିତିକି FFP, RDP, platelet, ଏସବୁ ଜିନିଷ ଗୁଡ଼ାକ ଗୋଟେ ୟୁନିଟ୍ରୁ ଚାରିଟା ଜିନିଷ ହିଁ ଜେନେରେଟ୍ କରାଯାଇପାରେ। ଆଉ ଏଥିପାଇଁ ଚାରି ଜଣଙ୍କର ଲାଇଫ୍ ସେଭିଂ ହେବ। କେଉଁ କ୍ୟାନ୍ସର ପେସେଣ୍ଟ ହେଇଗଲା କି ଡାୟାଲିସିସ୍ ପେସେଣ୍ଟ ହେଇଗଲା, ଏମାନଙ୍କୁ ସମ୍ପୂର୍ଣ୍ଣ ରୂପରେ କିନା ମାଗଣାରେ କିନା ବ୍ଲଡ଼ ମିଳିଯିବ। ବ୍ଲଡ଼ ତ ଏମିତି ଡୋନେଟ୍ କଲେ ନିଜର ଯେତିକି ଫାଇଦା ହେବ, ଅନ୍ୟମାନେ ବି ଫାଇଦା ହେବେ। ଅନ୍ୟମାନେ ବି ଫାଇଦା ପାଇବା ସଙ୍ଗେ ସଙ୍ଗେ ପୁଣି ନିଜ ହେଲ୍ଥର ଯେଉଁ ଯାହା ବି ଇସ୍ୟୁ ଅଛି, ସପୋଜ୍ ଆମର ବଡ଼ିରେ କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି କି ଫ୍ୟାଟ୍ର ପରସେଣ୍ଟେଜ୍ ଯଦି ବଢ଼ିକି ରହୁଛି, ସେସବୁ ଗୁଡ଼ାକ ଡିଗ୍ରେଡ଼ ହେବ। ଡିଗ୍ରେଡ଼ ହେଲା ପରେ ପୁଣି ଆମ ବଡ଼ିରେ କିନା ନୂଆ RBC cell ସବୁ ଡେଭଲପ୍ ହେବ, ଯେଉଁଟାକି ଆମ ବଡ଼ି ପାଇଁ ବହୁତ ଭଲ ରହିବ। ଆଉ ଏସବୁ ଜିନିଷରେ କିନା ଲୋକମାନେ ଏଜୁକେଟେଡ଼ ବି ହେବେ।
ବାବୁ
କହୁନୁ ମାନେ
ମୁଁ ଖାଲି ବଖଣା, ମାନେ ତୁ ଦଉଛୁ ବୋଲି କେତେ ଲୋକ ଆମର ଠିଆ ହେଇଛନ୍ତି।
ଆଉ କ'ଣ ଗୋଟେ ୟୁନିଟ୍ ଦେବୁ? ଗୋଟେ ହାତ, ଆର ହାତରେ ଆଉ ଗୋଟେ ଲଗେଇଦେ, ଏକାଥରେ ଦୁଇଟା ୟୁନିଟ୍ ମିଳିଯିବ।
ଆରେ ଏଟା ପୁସ୍ କରୁନୁ ଲାଲା, ପୁସ୍ କର ଜୋରେ।
ଏ ଧୀରେ ଧୀରେ କର, କିଛି ନାହିଁ ଏମିତି।
ଜୋରେ ପୁସ୍ କରୁନୁ। ଜୋରେ ଶୀଘ୍ର ହେଇଯିବ।
ଲିଲୁ ମୋବାଇଲ କରିବା। ଏ ହାତ ଧରିଦେ। ହଁ, ତାର ଫଟୋ, ତା ଭିଡ଼ିଓ ଚାଲିଛି ତାର। କୁହ।
ଥରେ ନୁହଁ, ବଡି ଟିକେ ଝଡ଼ିଲା। ପ୍ରୋଟା ପରା ଲିଲୁଟା ହଉଛି ପ୍ରୋ ଆମର, ଜାଣିଛ ନା ନାଇଁ? ଆମର ପ୍ରୋଟା ଏଇଟା।
ଫଟୋଟା ଅଛି ଚାରିଟା ଅଧିକ ଖାଇବ।
ଭିଡ଼ିଓ ଭାଇ, ଭିଡ଼ିଓ କର। ଅଣ୍ଡା କେତେ ଖାଇଛ? ରହ ଟିକେ, ଅଣ୍ଡା କେତେ ଖାଇଛ?
ସେ କହୁଛନ୍ତି, ସାର୍ କହିଛନ୍ତି ଯଦି ଦିନକୁ 5ଟା ଅଣ୍ଡା ଖାଇଦେଲ, ତାପରେ ଆଉ
ତମେ ଏବେ ଅଣ୍ଡା ଖାଇଛ? ଅଣ୍ଡା କେତେ ଖାଇଛ? ବ୍ଲଡ ଦେଇଛ? ଭିଡ଼ିଓ ହେଇଛି ତ, ଏଇଟା ପକେଇବ। ଭିଡ଼ିଓ ହେଇଛି ଭାଇ ଆମର।